ଦେଶର ଡାକ ସମ୍ବାଦପତ୍ର ପାଇଁ ଖବର ସଂଗ୍ରହ କରୁଥିବା ଜଣେ ସାଧାରଣ ସାମ୍ବାଦିକରୁ ଦେଶର ପ୍ରଥମ ନାଗରିକ ରୂପେ ପହଞ୍ଚିବାର ଅହରହ ସଂଗ୍ରାମ ଓ ସଫଳ ହୋଇଥିବା ପ୍ରତିଭାବାନ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ ଏକ ମହାନ ପୁରୁଷ, ଯିଏ ଅନେକ ଅସମ୍ଭବକୁ ସମ୍ଭବ କରି ନିଜର ମୂଳ ଲକ୍ଷ୍ୟରେ ପହଞ୍ଚିବାର ସୌଭାଗ୍ୟ ଅର୍ଜନ କରିପାରିଛନ୍ତି। ମହାନ ବ୍ୟକ୍ତି ତଥା ମହାନ ରାଜନେତା ଡକ୍ଟର ପ୍ରଣବ ମୁଖାର୍ଜୀ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ପଟ୍ଟନାୟକ, କୁଇସନ୍ଦୁକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମ ଭାରତର 13ତମ ରାଷ୍ଟ୍ରପତି ଭାବେ ଦେଶର ପ୍ରଥମ ନାଗରିକ ହେବାର ସୌଭାଗ୍ୟ ପାଇଥିବା ମହାନ ପୁରୁଷମାନଙ୍କ ମଧ୍ୟରେ ଡକ୍ଟର ପ୍ରଣବ ମୁଖାର୍ଜୀ ଜଣେ ମହାନ ବ୍ୟକ୍ତିତ୍ୱ। ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ କାମାଦା କିଙ୍କର ମୁଖାର୍ଜୀ ତଥା ରାଜଲକ୍ଷ୍ମୀ ମୁଖାର୍ଜୀଙ୍କ ଔରସରୁ 11 ଡିସେମ୍ବର 1935 ମସିହାରେ ମିରାଟି, ବ୍ରିଟିଶ ବେଙ୍ଗଲ, ବର୍ତ୍ତମାନର ପଶ୍ଚିମବଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ସେ କଲିକତା ବିଶ୍ୱବିଦ୍ୟାଳୟରୁ ଇତିହାସ ଏବଂ ରାଜନୀତି ବିଜ୍ଞାନରେ ଡିଗ୍ରୀ ହାସଲ କରିଥିଲେ। ପ୍ରଣବ ମୁଖାର୍ଜୀଙ୍କ ପ୍ରଥମ ଚାକିରି ଜଣେ କିରାଣୀ ଭାବେ ଅତିବାହିତ ହୋଇଥିଲା। ସେ 1952 ମସିହାରୁ 1964 ମସିହା ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ବିଧାନ ପରିଷଦର ସଦସ୍ୟ ଥିଲେ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମଧ୍ୟ ସଦସ୍ୟ ଥିଲେ। 1957 ମସିହାରେ ସେ ଶୁଭ୍ରା ମୁଖାର୍ଜୀଙ୍କୁ ବିବାହ କରିଥିଲେ। 1969ରେ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସେହି ବର୍ଷ ତାଙ୍କୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ରାଜ୍ୟସଭାକୁ ମନୋନୀତ କରିଥିଲେ। 1973ରେ ତାଙ୍କୁ ଇନ୍ଦିରାଙ୍କ କ୍ୟାବିନେଟରେ ଶିଳ୍ପ ବିକାଶ ଉପମନ୍ତ୍ରୀ ରୂପେ ନିଯୁକ୍ତି କରାଯାଇଥିଲା। 1982ରୁ 1984 ପର୍ଯ୍ୟନ୍ତ ଅର୍ଥମନ୍ତ୍ରୀ ରୂପେ ନିଯୁକ୍ତି ପାଇଥିଲେ। ଆପଣ ଜାଣନ୍ତି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଭାବେ ଡକ୍ଟର ମନମୋହନ ସିଂଙ୍କ ନିଯୁକ୍ତି ପତ୍ରରେ ପ୍ରଣବ ମୁଖାର୍ଜୀ ଅର୍ଥମନ୍ତ୍ରୀ ଭାବେ ଦସ୍ତଖତ କରିଥିଲେ। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ଶ୍ରୀ ରାଜୀବ ଗାନ୍ଧୀଙ୍କ ସହ ମତାନ୍ତର ସୃଷ୍ଟି ହେବାରୁ ସେ କଂଗ୍ରେସରୁ ଓହରି ଯାଇଥିଲେ। ସେ ସମୟରେ ରାଷ୍ଟ୍ରୀୟ ସମାଜବାଦୀ କଂଗ୍ରେସ ନାମରେ ସେ ନିଜର ଏକ ଦଳ ଗଠନ କରିଥିଲେ। ମାତ୍ର କିଛି ଦିନ ପରେ ଶ୍ରୀ ରାଜୀବ ଗାନ୍ଧୀଙ୍କ ସହ ବୁଝାମଣା ପରେ ପୁଣି କଂଗ୍ରେସରେ ସାମିଲ ହୋଇଥିଲେ। ପି.ଭି. ନରସିଂହ ରାଓଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଭାରତୀୟ ଯୋଜନା କମିଶନର ଉପାଧ୍ୟକ୍ଷ ଭାବେ ନିଯୁକ୍ତି ପାଇଥିଲେ। ସେ 1973ରୁ 74 ଶିଳ୍ପ ବିକାଶ ଉପମନ୍ତ୍ରୀ, 1974 ମସିହାରେ ଜାହାଜ ଚଳାଚଳ ଓ ପରିବହନ ମନ୍ତ୍ରୀ, 1974ରୁ 1975 ମସିହା ପର୍ଯ୍ୟନ୍ତ ଅର୍ଥ ରାଷ୍ଟ୍ରମନ୍ତ୍ରୀ, 1975ରୁ 1977 ରାଜସ୍ୱ ମନ୍ତ୍ରୀ, 1970ରୁ 1972 ବାଣିଜ୍ୟ ଏବଂ ଇସ୍ପାତ ଓ ଖଣି କ୍ୟାବିନେଟ୍ ମନ୍ତ୍ରୀ, 1978ରୁ 1980 ରାଜ୍ୟସଭା ଉପନେତା, 1982ରୁ 1983 ମସିହା ପର୍ଯ୍ୟନ୍ତ ପ୍ରଥମ ବଜେଟ୍ ପାର୍ଲାମେଣ୍ଟରେ ଉପସ୍ଥାପିତ କରିଥିଲେ। 47 ବର୍ଷ ବୟସରେ ଭାରତର ସର୍ବକନିଷ୍ଠ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। 1991ରୁ 1996 ମସିହା ଯୋଜନା କମିଶନ ଉପାଧ୍ୟକ୍ଷ, 1993ରୁ 1995 ବାଣିଜ୍ୟ ମନ୍ତ୍ରୀ, 1995ରୁ 1996 ବହିର୍ବ୍ୟାପାର ମନ୍ତ୍ରୀ, 1996ରୁ 1999 ବହିର୍ବ୍ୟାପାର ପରାମର୍ଶ କମିଟିର ସଦସ୍ୟ ରୂପେ ତଥା 2004ରେ ଲୋକସଭାରୁ ନିର୍ବାଚନ ଏବଂ ପ୍ରତିରକ୍ଷା ମନ୍ତ୍ରୀ, 2006ରେ ବହିର୍ବ୍ୟାପାର ମନ୍ତ୍ରୀ, 2009ରୁ 2012 ଅର୍ଥମନ୍ତ୍ରୀ ଭାବେ ସମ୍ମାନ ସମ୍ପାଦନ କରିଥିଲେ। ଏହି ମହାନ ବ୍ୟକ୍ତି 2008ରେ ପଦ୍ମବିଭୂଷଣ ପଦରେ ଏବଂ 2019ରେ ଭାରତରତ୍ନ ପଦରେ ସମ୍ମାନିତ ହୋଇଥିଲେ ଏବଂ 2012ରୁ 2017 ପର୍ଯ୍ୟନ୍ତ 5 ବର୍ଷ କାଳ 13ତମ ରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ୟୁରୋମନି ମାଗାଜିନରେ 1984 ମସିହାରେ ବିଶ୍ୱର ସର୍ବୋତ୍ତମ ଅର୍ଥମନ୍ତ୍ରୀ ଭାବେ ପ୍ରଣବ ମୁଖାର୍ଜୀଙ୍କୁ ଘୋଷିତ କରାଯାଇଥିଲା। ସେ ଏକମାତ୍ର ଅର୍ଥମନ୍ତ୍ରୀ ଯିଏକି 7 ଥର ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ମହାନ ରାଜନେତାଙ୍କ ବ୍ୟତୀତ କୌଣସି ମଧ୍ୟ ରାଜନେତାଙ୍କ ଏହିଭଳି ରେକର୍ଡ ନାହିଁ। ତାଙ୍କରି ଜୀବନ କାଳରେ ପ୍ରତିରକ୍ଷା, ବାଣିଜ୍ୟ, ବୈଦେଶିକ ତଥା ଅର୍ଥ ବିଭାଗକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଏହି ବହୁମୁଖୀ ପ୍ରତିଭାବାନ ବ୍ୟକ୍ତିତ୍ୱ ଏକାଧାରରେ ଜଣେ ପ୍ରାଧ୍ୟାପକ, ରାଜନୀତିଜ୍ଞ, ସାମ୍ବାଦିକ ତଥା ଜଣେ ଲେଖକ ମଧ୍ୟ ଥିଲେ। ରାଷ୍ଟ୍ରପତି କାର୍ଯ୍ୟକାଳ ସମୟରେ ସେ ଆଫଜାଲ ଗୁରୁ ଓ ଅଜମଲ କସାବଙ୍କ ଦୟା ନିବେଦନ ସହ 7 ରାଜକ୍ଷମା ଆବେଦନକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଇଥିଲେ। କିନ୍ତୁ ଏବେ ଆଉ ନାହାନ୍ତି ମହାନ ଦେଶର ପୂର୍ବତନ ମହାନ ରାଷ୍ଟ୍ରପତି ଡକ୍ଟର ପ୍ରଣବ ମୁଖାର୍ଜୀ। କରୋନା ସଂକ୍ରମଣ ଏବଂ ମସ୍ତିଷ୍କରେ ଅସ୍ତ୍ରୋପଚାର ଯୋଗୁଁ R&R ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଅଗଷ୍ଟ 31, 2020ରେ 84 ବର୍ଷ ବୟସରେ ଆମ ସମସ୍ତଙ୍କୁ ଛାଡ଼ି ଆଖି ବୁଜି ଦେଇଛନ୍ତି। ଏଥିଯୋଗୁଁ ଆମ ଦେଶ ଏକ ଉଲ୍ଲେଖନୀୟ ପ୍ରତିଭାବାନ ବ୍ୟକ୍ତିଙ୍କୁ ହରାଇଛି। ହୁଏତ ଏହାର ସ୍ଥାନ କେହି ପୂରଣ କରିପାରିବେ ନାହିଁ। ଏହି ମହାନ ବ୍ୟକ୍ତିତ୍ୱ, ବଳିଷ୍ଠ ରାଜନେତା ତଥା ପ୍ରଫେସରଙ୍କୁ ପାଇ ଆଜି ଏ ମାଟି ଗର୍ବିତ। ତାଙ୍କରି ଶୋକରେ ସମସ୍ତେ ଦୁଃଖିତ। ପ୍ରାୟ ସମସ୍ତ ଦେଶ ଦୁଃଖ ପ୍ରକାଶ କରିସାରିଲେଣି। ଏପରିକି ବେଜିଂ ସରକାର ମଧ୍ୟ ପ୍ରକାଶ କରିଛନ୍ତି ଯେ ମୁଖାର୍ଜୀଙ୍କ ମୃତ୍ୟୁ ଭାରତ ଏବଂ ଚୀନର ବନ୍ଧୁତାରେ ଏକ ଭାରୀ କ୍ଷତି।
ଆଜିର ଏହି ଭିଡ଼ିଓଟିରେ ଡକ୍ଟର ପ୍ରଣବ ମୁଖାର୍ଜୀଙ୍କ ଜୀବନ କାହାଣୀ ବିଷୟରେ ଆଲୋଚନା କଲି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ ଓ କମେଣ୍ଟ, ତା ସହ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।